ଶ୍ରାବଣ ମାସରେ ସାରା ଦେଶରେ ଦେଖିବାକୁ ମିଳିଛି ଶିବ ଭକ୍ତଙ୍କର ଲମ୍ବା ଧାଡ଼ି। ଭୋଳା ବାବାଙ୍କ ନାଁ ଧରି କାଉଡ଼ିଆମାନେ ମହାଦେବଙ୍କ ଜଳାଭିଷେକ କରିବାକୁ ଶିବାଳୟକୁ ଛୁଟୁଛନ୍ତି। କିନ୍ତୁ ଯେତେବେଳେ କାଉଡ଼ିଆଙ୍କର ପାଣି ଭାରରେ ତ୍ରିରଙ୍ଗାର ରଙ୍ଗ ଦେଖାଯିବ, ସେତେବେଳେ ଦୃଶ୍ୟ କିଛି ଅଲଗା ହିଁ ଦେଖାଯିବ।
ଶ୍ରାବଣରେ ଭୋଳା ବାବାଙ୍କ ଏମିତି ଭକ୍ତ, କାଉଡ଼ିଆଙ୍କ ଯାତ୍ରାରେ ଦେଶଭକ୍ତିର ଏମିତି ଦୃଶ୍ୟ ଆପଣ ପୂର୍ବରୁ କେଉଁଠି ଦେଖିନଥିବେ। ବମ୍ ବମ୍ ଭୋଲେ ନାରା ଆଉ ଭୋଳା ବାବାଙ୍କ ଭକ୍ତିରେ ବୁଡ଼ିଥିବା କାଉଡ଼ିଆ, କିନ୍ତୁ ଦେଶପ୍ରେମ ଏମିତି ଯେ କାଉଡ଼ି ଯାତ୍ରାକୁ ତ୍ରିରଙ୍ଗା କାଉଡ଼ି ଯାତ୍ରାର ରଙ୍ଗ ଦେଲେ। ଯେତେ ଶିବଙ୍କ ଉପରେ ବିଶ୍ୱାସ ଅଛି, ସେତିକି ଏ ଭୋଳା ଭକ୍ତଙ୍କୁ ତ୍ରିରଙ୍ଗା ପ୍ରତି ଅଛି ଭଲ ପାଇବା।
मोदी सरकार है और योगी सरकार है और हमें तिरंगे से बहुत प्यार है, इसलिए हम प्रथम बार तिरंगा कांवड़ ला रहे हैं।
ରାସ୍ତା ମଝିରେ ଗାଇ ଗାଇ ନାଚି ନାଚି ଆଗକୁ ବଢୁଛନ୍ତି କାଉଡ଼ିଆ। ଆଉ ରାସ୍ତା ପାଖରେ ଗର୍ବର ସହ ଉଡୁଥିବା ତ୍ରିରଙ୍ଗା କାଉଡ଼ି ଯାତ୍ରାକୁ ଦେଶ ପ୍ରେମର ରଙ୍ଗରେ ରଙ୍ଗେଇ ଦେଉଛି। ଏ ତ୍ରିରଙ୍ଗାର ମୋଟ ଲମ୍ବା ହେଉଛି 361 ଫୁଟ। ସବୁଠୁ ଆଗରେ ରହିଛି ଭାରତ ମାତାର ଚିତ୍ର। ବ୍ୟାନରର ଗୋଟିଏ ପଟେ ଭଗବାନ ଶିବ ଓ ଗଣେଶ ଅଛନ୍ତି, ଆଉ ଅନ୍ୟ ପଟେ ଚକ୍ର ସହ ପ୍ରଧାନମନ୍ତ୍ରୀ ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଚିତ୍ର। ଶ୍ରାବଣରେ ପ୍ରଥମ ଥର ବାହାରିଛି ତ୍ରିରଙ୍ଗା କାଉଡ଼ି ଯାତ୍ରା। ଉତ୍ତରପ୍ରଦେଶ ମୁଜାଫରପୁରରେ ଯେତେବେଳେ ଶିବଙ୍କ ଭକ୍ତ ଏଥର ନିଆରା କାଉଡ଼ି ଯାତ୍ରାରେ ବାହାରିଲେ, ଦେଖଣାହାରେ ବି ଶିବଙ୍କ ଭକ୍ତି ଓ ଦେଶଭକ୍ତିରେ ବୁଡ଼ିଗଲେ। ଆଉ ସମସ୍ତେ ତ୍ରିରଙ୍ଗାକୁ ସଲାମ କରୁଥିବା ଦେଖାଗଲା। Bureau report, News 18 Odia.
Odisha.